କ'ଣ କହୁଛ? ଆଉ କିଛି?
ଆପଣ ଅଫିସ ଆସନ୍ତୁ, ଆମେ ସବୁ ପ୍ରକାର ସ୍ପଷ୍ଟୀକରଣ ରଖିବୁ। ଦୟାକରି କିଛି ବିଭ୍ରାନ୍ତିକର ନ୍ୟୁଜ୍ କୋଉଠି ବି ପ୍ରଚାର କରିବେନି। ନାଇଁ, ଯାହା ହେଇଛି ଆମେ ସାମ୍ନାରେ ରଖିବୁ। ଦୟା ଆପଣ ଭାବିବେନି ଯେ ରାତାରାତି ମ୍ୟୁନିସିପାଲିଟି ଅର୍ଡର ଦେଇକି ଏମିତି କିଛି କରେଇଦେଲା। ଲୋକଙ୍କ ସହିତ ଧୋକା ହେଲା ଭଳିଆ କୌଣସି କାମ ଆମେ କରିବୁ ନାହିଁ। ଯାହା ଆପଣ ହେଇଛି ଆମେ ସ୍ପଷ୍ଟ କରିକି ଗୋଟି ଗୋଟି ସାମ୍ନାରେ ରଖିବୁ। କାମ ବି ଆଶ୍ୱାସନା ଦେଉଛି, ଯଥାଶୀଘ୍ର କମ୍ପ୍ଲିଟ୍ ହେବ। ଆପଣ କହୁଛନ୍ତି ନବକଳେବର ହେବା କଥା, ନବକଳେବର ବି ହେଇଯିବ। ଆଉ ଯୋଉ ଗାନ୍ଧୀ ଷ୍ଟାଚୁଟି ଯାଇଛି, ତାକୁ ଯଥୋଚିତ ସମ୍ମାନର ସହିତ ଆମେ
ସେଠି ଆମର ଏଇ ମାର୍କେଟ
ଆଜି ଯେଉଁ ଗାନ୍ଧୀ ଛକ ନିକଟରେ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି
ଆଜି ଆମେ ଗୋଟେ ଆମର ଏଇଟା ଗାନ୍ଧୀ ମୂର୍ତ୍ତି ହେଉଛି ମାନେ ଐତିହ୍ୟ, ଏଠି ଗୋଟେ ମାନେ ସ୍ମୃତି ଗୋଟେ କହିଲେ ଏଠି ଚଳେ। ଆମେ ବୋଧେ ମୁଁ ତ ସ୍କୁଲରେ ପଢ଼ୁଛି, ମୋତେ 32 ବର୍ଷ ହେଲା। ଆମେ ସ୍କୁଲ ପଢ଼ା ଜାନୁଆରୀ 26 ଅଗଷ୍ଟ ପର୍ଯ୍ୟନ୍ତ ସବୁବେଳେ ଏଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୁଏ। ଆଉ ଯେକୌଣସି ସରକାରୀ କାର୍ଯ୍ୟ ହେଉ, ବେସରକାରୀ କାର୍ଯ୍ୟ ହେଉ, ସବୁ ଏଇଠି ମାଲ୍ୟାର୍ପଣ ହୁଏ। କିନ୍ତୁ ଆଜି ହଠାତ୍ ଭାଙ୍ଗି ଦେଇଛନ୍ତି। ଆଉ ଆଜି ବଜାର କମିଟି ଆମର ଯେଉଁଟା ବଜାର ବନ୍ଦ, ଆଜି ଗୁରୁବାର ଅଛି, ବଜାର ବନ୍ଦ, କେହି ବଜାର ଲୋକ ଜାଣିନାହାନ୍ତି।
କିଏ ଭାଙ୍ଗିଛନ୍ତି?
ପ୍ରାୟ ମ୍ୟୁନିସିପାଲିଟି ଗାଡ଼ି, କାରଣ ମ୍ୟୁନିସିପାଲିଟି ଗାଡ଼ି ଥୁଆ ହେଇଛି, ତାଙ୍କର ମେମ୍ବର ବି ଅଛନ୍ତି, ତାକୁ ଭାଙ୍ଗିଛନ୍ତି।
କିଛି ଉନ୍ନତିକରଣ ପାଇଁ ଭାଙ୍ଗିଥିବେ?
ଉନ୍ନତିକରଣ ହେଇପାରେ, କିନ୍ତୁ ହେଲେ ବି ତ ବଜାର କମିଟି ଜଣେ କଥା, ଲୋକ ମର୍ମାହତ ହେବେ ନିଶ୍ଚିତ। ଗୋଟେ ପୁରୁଣା ଐତିହ୍ୟ ଗୋଟେ।
ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, କ'ଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ନାହିଁ, ପୁରୁଣା ଜିନିଷଟା ପୁରୁଣା, କିଛି ଖରାପ ନଥିଲା ଜିନିଷ, ନୂଆ କର କିଛି କଥା ନାହିଁ, ହେଲେ ବି ତ କିଛି ଜଣେଇଥାନ୍ତ। କିନ୍ତୁ ପୁରୁଣା ଜିନିଷ କିଛି ଖରାପ ନଥିଲା। ଯାହାହେଲେ ଗୋଟେ ପୁରୁଣା ଜିନିଷ ଘରେ ଯଦି କ'ଣ ବାପା ବୁଢ଼ା ହେଇଯିବ ବୋଲି ତାକୁ କ'ଣ ଘରୁ ବାହାର କରିଦେବା କି? ପୁରୁଣା ଜିନିଷ। ଆଉ ଆଜି ଯଦି କରୁଛନ୍ତି କୌଣସି ଅର୍ଥ, କୌଣସି ଟେଣ୍ଡର ହେଇନି, ଆ ପାଇଁ ଟେଣ୍ଡର ନୋଟିସ୍ କିଛି ନାହିଁ। ଯଦି କରୁଥିବେ କୌଣସି ଅର୍ଥ ହରିଲୁଟ୍ କରିବା ପାଇଁ, ସେଇଟା ବି ହେଇଥାଇପାରେ। ଯଦି 2 ଲକ୍ଷ ଜିନିଷଟାକୁ 10 ଲକ୍ଷ କରିବେ, କିଏ ଜାଣିବ?
ଏଟାକୁ ଜିଲ୍ଲା ପ୍ରଶାସନ କିମ୍ବା ବିଧାୟକ କାହା କାନରେ ଏଇଟା ପଡ଼ିଲା?
ନା, କାହା କାନରେ ପଡ଼ିନି, କାରଣ ଇଏ ମନ ଇଚ୍ଛା ଆସି ମ୍ୟୁନିସିପାଲିଟି ଭାଙ୍ଗିଛନ୍ତି, ଆଉ କେହି ଏ ବିଷୟରେ ଅବଗତ ନାହାନ୍ତି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ଆଟଲିଷ୍ଟ ପୁରୁଣା ଜିନିଷ ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା, ତାକୁ ଠିକ୍ ଜାଗାରେ ପୁଣି ରଖାଯାଉ। କିଛି ଖରାପ ନଥିଲା, ଠିକ୍ ଜାଗାରେ ରଖାଯାଉ।
ଶାରଦା ପ୍ରସାଦ ନାୟକ।
କ'ଣ ହେଇଛି ଆଜି ଏତେ ସଂଖ୍ୟା ଲୋକ ଗାନ୍ଧୀ ଛକରେ ଉପସ୍ଥିତ ଅଛନ୍ତି, କ'ଣ ଘଟଣା ହେଇଛି?
ମୁଁ ଏବେ ଆସିଲା ଯେତେବେଳେ ଲୋକ ଠିଆ ହେଲେ, ଗାନ୍ଧୀ ମୂର୍ତ୍ତି ଭଙ୍ଗା ହେଇଛି ବୋଲି ମୁଁ ଏଇଠି ଠିଆ ହେଇକି ଦେଖୁଛି।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି?
କହୁଛନ୍ତି ମ୍ୟୁନିସିପାଲିଟି ପଠେଇଛି, ଯେଉଁ ତାଙ୍କର ଷ୍ଟାଫ୍ ଭାଙ୍ଗିଛନ୍ତି। ଆଉ ଟ୍ରାକ୍ଟର ଥୁଆ ହେଇଛି ଏଠି ବି।
କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଆପଣ କାଳ ଭିତରେ ଦେଖି ଆସୁଛନ୍ତି ଗାନ୍ଧୀ ମୂର୍ତ୍ତି ଏଇଠି ସ୍ଥାପନ ହେଇଥିଲା, କିନ୍ତୁ ଆଜି କାହିଁକି ଭଙ୍ଗା ହେଇଛି ବୋଲି କ'ଣ ଭାବୁଛନ୍ତି ଆପଣ? ଅନୁମାନ
କ'ଣ ପାଇଁ ଭାଙ୍ଗିଲେ? ଯଦି ଭାଙ୍ଗିଲେ ଆମର ଏ ଗାନ୍ଧୀ ଛକ ବା ଆମ ବଡ଼ବାଗ ଲୋକ ବଜାର କମିଟି ଏଇଟା ନିହାତି ଜାଣିବା କଥା। ସେଇଥିପାଇଁ ଆମେ ଏତେ ଯଦି ଜାଣିଥାନ୍ତୁ, ଆମେ ଏଠି ଏତେ ଲୋକ କାହିଁ ଠିଆ ହେଇଥାନ୍ତୁ? କିଛି ନାହିଁ, ଲୋକ କେହି ଜାଣିନାହାନ୍ତି। ଆଜି ବି ବଜାର ବନ୍ଦ।
କିଛି ସୂଚନା ଦେଇ
ବଜାର ବନ୍ଦ, ଆପଣ ନୋଟିସ୍ କରିଛନ୍ତି?
ନା, କିଛି ନୋଟିସ୍ ନାହିଁ। ଆମର ତ ବଜାର କମିଟି
ବିନା ବଜାର କମିଟିକି ନୋଟିସ୍ କରି କେମିତି ଭାଙ୍ଗିଲେ, ଏ ବିଷୟରେ ପଚାରିଥିଲେ?
ନାଇଁ, କେହି ଜାଣିନାହାନ୍ତି ବୋଲି ତ ଏଇ ବଜାର କମିଟି ପିଲାମାନେ ଏମାନେ କହୁଛନ୍ତି।
କିନ୍ତୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏ ଜିନିଷ କ'ଣ ହେଇଛି ଆମେ କିଛି ଜାଣିପାରୁନୁ, କିନ୍ତୁ ଦରକାର ପଡ଼ିଲେ ଏଇଠି ରାସ୍ତା ରୋକ ହବ, ଆସି ଆମକୁ ବୁଝାନ୍ତୁ କ'ଣ ପାଇଁ ଭଙ୍ଗାଗଲା।